ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗୀତା welcome କରୁଛି ଗ୍ରୀନ୍ ସେଫ୍ ଡାଇରିଜ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଲେସୁନି ମେଥିର ଗୋଟେ ରେସିପି, ଯାହାକୁ କି ଆମେ ମେଥି ଶାଗ ବେଶୀ ପ୍ରିଫର୍ କରୁ ୱିଣ୍ଟର୍ ସିଜନ୍ରେ, ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ତ ଏଇଠି ମୁଁ 300 ଗ୍ରାମର ମେଥି ଶାଗକୁ ନେଇଛି, ଯାହାକୁ ମୁଁ ଭଲସେ ଧୋଇ ନେଇଛି। ତ ଏବେ ୟାକୁ ଆପଣ ମିଡ଼ିୟମ୍ ପିସ୍ରେ କାଟି ନେବେ, ବେଶୀ ଛୋଟ ଛୋଟ ପିସ୍ କରି କାଟିବେନି। ମେଥି ଶାଗକୁ କାଟି ନେଇଛି, କିଛି ସିଡ଼୍ସକୁ ନେଇଛି, ଯେମିତିକି ଧଳା ରାଶି, ଚଣା ଡାଲି ଆଉ ବାଦାମକୁ ଅଳ୍ପ ଭାଜି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ। ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଗରମ କରିବେ, କଟା ରସୁଣକୁ ଦେଇକି ଅଳ୍ପ ଟିକେ ଭାଜି ନେବେ। ତାପରେ କଟା ହେଇଥିବା ଶାଗକୁ ଦେଇ କିଛି ସମୟ ପାଇଁ ଭାଜିଦେବେ। ସ୍ୱାଦ ଅନୁସାରେ ଲୁଣ ବି ପକାଇବେ। ଏଠି ଆମର ଅଲରେଡ଼ି ଶାଗଟି ହାଲକା ଭାଜି ହେଇଗଲାଣି। ତାପରେ ଗୋଟେ ବାଉଲକୁ ତାକୁ ଟ୍ରାନ୍ସଫର୍ କରିନେବେ। ସେଇ ପ୍ୟାନ୍ରେ ଆଉ କିଛି ତେଲ ଗରମ କରିବେ। ଗୋଟେ ଚାମଚ ଜିରା, ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ଦେଇକି ଅଳ୍ପ ଟାଇମ୍ ଏମିତି ସାଲୋ ଫ୍ରାଏ କରିନେବେ। କଟା ହୋଇଥିବା ରସୁଣକୁ ଦେବେ, ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଭାଜି ନେବେ। ଗୋଟେ ପିଆଜକୁ ଏମିତି ଚପ୍ କରିକି ନେବେ। ଟିକେ ଟାଇମ୍ ଭାଜି ହୋଇଗଲେ ଆପଣ ଟମାଟୋଟିକୁ ଆଡ଼୍ କରିବେ। ଟମାଟୋଟିକୁ ହାଲକା ନରମ ହେଇଗଲେ ସେଥିରେ ଆପଣ ମସଲା ଆଡ଼୍ କରିପାରିବେ, ଯେମିତିକି ଆପଣ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବେ। କିଛି ଟାଇମ୍ କଷି ନେଲା ପରେ ଆପଣ ଅଳ୍ପ ଅଳ୍ପ ଗରମ ପାଣି ଆଡ଼୍ କରିକି ମସଲାଟିକୁ ଏମିତି କଷି ନେଇପାରିବେ। ଏଠି ଆମର ମସଲାଟି କଷି ହୋଇଗଲାଣି। ତାପରେ ଆମେ ସେଇ ସ୍ମୁଥ୍ ପେଷ୍ଟଟିକୁ ଆଡ଼୍ କରିବା। 2ରୁ 3 ଚାମଚ ସେଇ ସ୍ମୁଥ୍ ପେଷ୍ଟ ଆଡ଼୍ କରିବା। ତାକୁ ଏମିତି ହାଲକା ଅଳ୍ପ ଟାଇମ୍ ପାଇଁ କଷି ନେବା। ଧନିଆ ପତ୍ରକୁ ଆଡ଼୍ କରିବା, ତାକୁ ଏମିତି ହାଲକା କଷି ନେବା। ତାପରେ ଭାଜି ରଖିଥିବା ଶାଗକୁ ଦେଇଦେବା। ତାକୁ ଆପଣ ଏମିତି ଚଲେଇ ଦେବେ। ଆପଣ ଗରମ ପାଣି ବି ଏଥିରେ ଆଡ଼୍ କରିପାରିବେ। କିଛି ଟାଇମ୍ ଏମିତି ଫୁଟିବାକୁ ଛାଡ଼ିଦେଲା ପରେ ତରକାରୀଟି ଆମର ରେଡ଼ି ହୋଇଯିବ। ତ ଏଠି ଆମର ଅଲରେଡ଼ି ତରକାରୀଟି ରେଡ଼ି ହେଇସାରିଲାଣି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।